ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି ଆଉ ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ଆପଣମାନେ ଯଦି ନୂଆରେ ଆସିଛନ୍ତି ଏ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ବନ୍ଧୁଗଣ, ଆଜି ଆମେ ମାଥ୍ୟୁ ପୁସ୍ତକ ତାର 3 ଅଧ୍ୟାୟ 8 ପଦର ବାକ୍ୟକୁ ନେଇ କିଛି ଆଲୋଚନା କରିବା। ଏଠାରେ ଏପରି ଲେଖା ହେଇଛି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମାନେ ମନ ପରିବର୍ତ୍ତନର ଯେଉଁ ଫଳ, ସେଇ ଫଳ ଉପଯୁକ୍ତ ଭାବରେ ଉତ୍ପନ୍ନ କରିବା ପାଇଁ ଆଜି ବାଇବଲ ଆମକୁ ଶିକ୍ଷା ଦିଏ। ଏ ଯେଉଁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ କ'ଣ, ତାହା ଆମେ ଦେଖିବା ଯେତେବେଳେ ଗାଲାତୀୟ ପୁସ୍ତକରେ ଯିବା, 5 ଅଧ୍ୟାୟ 22 ଏବଂ 23 ପଦରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ ଯେ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ମାନେ ଯେଉଁମାନଙ୍କଠାରେ ଏ ସମସ୍ତ ଚରିତ୍ର ଅଛି, ସେମାନଙ୍କ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆଉ ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ପ୍ରଥମରେ ରହିଲା ଆତ୍ମାଙ୍କ ଫଳ ପ୍ରେମ। ଆଉ ପ୍ରେମ ବିଷୟ ଯଦି ଆମେ ଦେଖିବା, ମାଥ୍ୟୁ ପୁସ୍ତକ ତାର 5 ଅଧ୍ୟାୟ 44ରେ ଲେଖା ହେଇଛି, ପୁରାତନ ନିୟମରେ ଥିଲା ଶତ୍ରୁମାନଙ୍କୁ ଘୃଣା କରିବା ଆଉ ପ୍ରତିବାସୀମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ବିଷୟ ଥିଲା। କିନ୍ତୁ ବର୍ତ୍ତମାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ବା ନୂତନ ନିୟମରେ ଯେତେବେଳେ ଆମେ ଦେଖିବା, ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ମାନେ ପୁରାତନ ନିୟମରେ ଥିଲା ଯେ ଶତ୍ରୁମାନଙ୍କୁ ଘୃଣା କରି ପ୍ରତିବାସୀକୁ ପ୍ରେମ କରିବା ପାଇଁ, କିନ୍ତୁ ଏଠାରେ ପ୍ରତିବାସୀକୁ ଯେପରି ପ୍ରେମ କରାଯିବ, ସେହିପରି ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଏଇଟା ହେଉଛି ପ୍ରେମ, ଯେଉଁ ଆତ୍ମାଙ୍କ ଫଳ ପ୍ରେମ, ସେଟାକୁ ଏଠାରେ ଦର୍ଶାଏ। ଯୋହନ ତାର 15 ଅଧ୍ୟାୟ 12 ପଦରେ ମଧ୍ୟ ଲେଖା ହେଇଛି ଯେ ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଯୀଶୁ ଖ୍ରୀଷ୍ଟ ପ୍ରେମ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି। ଅର୍ଥ କ'ଣ? ମାନେ ଯଦି ଆମେ ଦେଖିବା ଜଗତର ପ୍ରେମ, ତାହେଲେ ଜଗତରେ ଯେଉଁମାନେ ପ୍ରେମ କରନ୍ତି ଶାରୀରିକ ହିସାବରେ ବା ଜାଗତିକ ହିସାବରେ, ସେମାନେ କିଛି ପାଇବା ଆଶାରେ ପ୍ରେମ କରନ୍ତି ବା କିଛି ଦେବା ବିଷୟ ନେଇକରି ସେମାନେ ପ୍ରେମ କରନ୍ତି। କିନ୍ତୁ ଈଶ୍ୱରୀୟ ପ୍ରେମ ବା ଯୀଶୁଙ୍କଠାରେ ଯେଉଁ ପ୍ରେମ ଆମେ ପାଇଅଛୁ, ତାହା ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ପ୍ରେମ କଲେ, କୌଣସି ଉତ୍ତମ ବସ୍ତୁ ଆମ୍ଭମାନଙ୍କ ଠାରୁ ପାଇବା ଆଶାରେ ସେ ଆମ୍ଭମାନଙ୍କୁ ପ୍ରେମ କରିନାହାନ୍ତି। କିନ୍ତୁ ଯେପରି ଆମେ ତାଙ୍କର ହେଇପାରିବା, ତାଙ୍କ ରକ୍ତରେ ଧୌତ ହୋଇ ପବିତ୍ର ହୋଇ ତାଙ୍କ ସେଇ ଅନନ୍ତ ରାଜ୍ୟରେ ଅଧିକାର କରିପାରିବା ଆଉ ଅନନ୍ତ ଜୀବନ ପ୍ରାପ୍ତ ହେବା ଯୀଶୁଙ୍କଠାରେ ବିଶ୍ୱାସ କରି, ଏଥି ନିମନ୍ତେ ସେ ଆମ୍ଭମାନଙ୍କୁ ପ୍ରେମ କଲେ। ଏଥିପାଇଁ ସେ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଆଉ ଯେତେବେଳେ ଆମେ ଦେଖିବା, ଏଠାରେ 2 ନମ୍ବର ଆସିଛି ଆନନ୍ଦ। ଆନନ୍ଦ ଏଇଟା ହେଉଛି ଆତ୍ମାଙ୍କ ଫଳ। ଯଦି ଆମେ ହବକ୍କୁକ ପୁସ୍ତକରେ ଯିବା, 3 ଅଧ୍ୟାୟ 17-18ରେ ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି, କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନୋହିବ, କିମ୍ବା ଦ୍ରାକ୍ଷାଲତା ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବେ ଆଉ ଗୋଠରେ ଗୋପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି ବୋଲି ଲେଖା ହେଇଛି। ମାନେ ଏଇଟା ପ୍ରକୃତ ଆନନ୍ଦ। ଯେଉଁମାନଙ୍କଠାରେ ପବିତ୍ର ଆତ୍ମା ଅଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଳିତ ହୁଅନ୍ତି, ସେମାନଙ୍କଠାରେ ଏତିକି ଜିନିଷ କ୍ଷତି ହେଲେ ବି, ମାନେ ଯଦି କ୍ଷେତ୍ର ଶସ୍ୟ ଉତ୍ପନ୍ନ ନ କଲେ ବି ବା ଜୀତ ବୃକ୍ଷ ନ ଫଳିଲେ ବି, ଯେକୌଣସି ଗୋଟେ ତାର ଜୀବିକା ପାଇଁ ଯେଉଁ ବିଷୟ ରହିଛି, ସେଥିରେ ଯଦି କିଛି ଆଦାୟ ନ ଆସିବ, ତଥାପି ସେ ଆନନ୍ଦ କରିବ କେଉଁଠି? ପରମେଶ୍ୱରଙ୍କ ଠାରେ, ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବ। ସେ ବ୍ୟକ୍ତି ଯେଉଁମାନେ ଆତ୍ମିକ ମନା ବା ଯେଉଁମାନଙ୍କ ଠାରେ ଏ ଆତ୍ମା ପରିପକ୍ୱ ହେଇଛି ବା ଫଳବାନ ହେଇଛି, ସେମାନେ ଏ ପ୍ରକାର ଆନନ୍ଦ କରିବେ। ସେମାନଙ୍କର ଆନନ୍ଦ ଜାଗତିକ ବା ସାଂସାରିକ ନୁହେଁ, କିନ୍ତୁ ଈଶ୍ୱରଙ୍କଠାରେ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକରଣ କରାଗଲା, ସେଇ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ସେମାନେ ଉଲ୍ଲାସ କରିବେ। ଏଠାରେ ଶାନ୍ତି, ଆତ୍ମାଙ୍କ ଫଳ ଶାନ୍ତି। ଯେଉଁମାନଙ୍କଠାରେ ଆତ୍ମାଙ୍କର ଫଳ ଅଛି ବା ଆତ୍ମିକ ଫଳ ଫଳିଛନ୍ତି, ସେମାନଙ୍କଠାରେ ସବୁବେଳେ ଶାନ୍ତି ଦେଖାଯାଏ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶାନ୍ତି ହିଁ ଚେଷ୍ଟା କରନ୍ତି। ସେମାନଙ୍କ ଜୀବନରେ ଯେକୌଣସି ବିପଦ, ଆପଦ, ସଙ୍କଟ, ଦୁର୍ଦିନ ଆସିଲେ ମଧ୍ୟ, କୌଣସି ଶତ୍ରୁ ସେମାନଙ୍କୁ ବିରୁଦ୍ଧ କଲେ ମଧ୍ୟ, ସେମାନେ କୌଣସି ତା'ର ପ୍ରତିକାର କରିବା ପାଇଁ, ଅଶାନ୍ତି କରିବାକୁ ସେମାନେ ଚେଷ୍ଟା କରିବେ ନାହିଁ, କିନ୍ତୁ ସବୁବେଳେ ଶାନ୍ତି ଚେଷ୍ଟା କରିବେ। କାରଣ ସେମାନେ ଶାନ୍ତି ରାଜାଙ୍କର ଆତ୍ମା ପାଇଅଛନ୍ତି। ସେ ପବିତ୍ର ଆତ୍ମା, ସେଇ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାରୁ ସେମାନେ ସବୁବେଳେ ଶାନ୍ତି ହିଁ ଅନ୍ୱେଷଣ କରନ୍ତି। ଦୀର୍ଘ ସହିଷ୍ଣୁତା, ଦୀର୍ଘ ସହିଷ୍ଣୁ ଯେଉଁମାନେ ତାକୁ ଗଳି କଲେ ବି, ତାକୁ ବିରୁଦ୍ଧ କଲେ ବି, ତାକୁ ଶତ୍ରୁ ପରି ବ୍ୟବହାର କଲେ ବି, ତାକୁ ଯନ୍ତ୍ରଣା ଦେଲେ ବି, ତାକୁ କ୍ଲେଶ ଦୁଃଖ ଦେଲେ ବି, ତାକୁ ତାଡ଼ନା କଲେ ମଧ୍ୟ ସେମାନେ ସହି ରହିବେ। ଯାହାଠାରେ ଆତ୍ମିକ ଫଳ ଅଛି ବା ଆତ୍ମିକ ଗୁଣ ଅଛି, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ବସ୍ତ୍ରାନ୍ୱିତ ହୋଇଛନ୍ତି, ସେମାନଙ୍କଠାରେ ଦୀର୍ଘ ସହିଷ୍ଣୁତାର ଗୋଟେ ଦୃଶ୍ୟ ଥାଏ। ସେମାନେ ସବୁବେଳେ ସହିବେ, ହଠାତ୍ ସେମାନେ ରାଗିବେ ନାହିଁ, କାହାକୁ ହଠାତ୍ କାହାର ଉପରେ କିଛି କହିବେ ନାହିଁ, ସେମାନେ ସହିକି ରହିବେ। ପରୋପକାର, ପରୋପକାର ବୋଲି କହିଲେ ଏବ୍ରୀୟ ପୁସ୍ତକ 13 ଅଧ୍ୟାୟ 16 ପଦରେ ଲେଖା ହେଇଛି, ପରମେଶ୍ୱର ଏଇଟାକୁ ବହୁତ ଭଲ ପାଆନ୍ତି। ପରୋପକାର କରିବା ବା ଦାନ କରିବା ବିଷୟରେ ପରମେଶ୍ୱର ବହୁତ ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ଯାହାଠାରେ ପବିତ୍ର ଆତ୍ମା ଅଛି, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନେ ପରକୁ ଉପକାର କରିବା ପାଇଁ ଇଚ୍ଛା କରନ୍ତି ବା ପସନ୍ଦ କରନ୍ତି। ଜଣକୁ ସାହାଯ୍ୟ କରିବା ପାଇଁ ସେମାନେ କୌଣସି ମନରେ କିଛି ସନ୍ଦେହ ନଥିବ, କିନ୍ତୁ ସେମାନେ ପୁରା ଉତ୍ସାହ ଭାବରେ ମନର ସହିତ, ହୃଦୟର ସହିତ ସେମାନଙ୍କୁ ସାହାଯ୍ୟ କରିବେ, ଉପକାର କରିବେ। ଆଉ ଲେଖା ହେଇଛି ଭଦ୍ରତା। ଭଦ୍ରତା ହେଉଛି ଯେଉଁମାନଙ୍କଠାରେ ପବିତ୍ର ଆତ୍ମା ଅଛି ଆଉ ପବିତ୍ର ଆତ୍ମା ଯେଉଁମାନଙ୍କୁ ପରିଚାଳନା କରେ, ସେମାନେ ସବୁବେଳେ ସେମାନଙ୍କର ପିନ୍ଧିବାରେ, କହିବାରେ, ଭାବିବାରେ, ଦେଖିବାରେ, ପ୍ରତ୍ୟେକ ସମୟରେ ସେମାନଙ୍କର ଚାହାଣୀ, ସେମାନଙ୍କର ସମସ୍ତ ଚଲା, ସେମାନଙ୍କର ଆଚାର ବ୍ୟବହାର, କଥାଭାଷା ସବୁବେଳେ ଭଦ୍ରତା ହିଁ ଦେଖାଯିବ। ସେମାନଙ୍କଠାରେ କୌଣସି ଅଭଦ୍ର ବିଷୟ କିଛି ବି ଦେଖାଯିବ ନାହିଁ, କାରଣ ପବିତ୍ର ଆତ୍ମା ତାକୁ ପରିଚାଳନା କରି ଉତ୍ତମ ଉତ୍ତମ ବିଷୟରେ ତାକୁ ଚଲାଉଛି। ଏଥିପାଇଁ ଏଠାରେ ଭଦ୍ରତା ମଧ୍ୟ ଆସିଅଛି, ଯେଉଁଟାକି ଆତ୍ମାଙ୍କ ଫଳ ମଧ୍ୟରେ। ଆଉ ବିଶ୍ୱସ୍ତତା। ବିଶ୍ୱସ୍ତତା ଯେତେବେଳେ ଆମେ ମାଥ୍ୟୁ ପୁସ୍ତକ 25 ଅଧ୍ୟାୟ 23 ପଦରେ ଦେଖିବା, ସେଠାରେ ବି ଜଣେ ବିଶ୍ୱସ୍ତ ଦାସ ବିଷୟରେ ଲେଖା ହେଇଛି। ମାନେ ତାର ପ୍ରଭୁର ସହିତ ଆନନ୍ଦ କରିବା ପାଇଁ ତାକୁ ସୁଯୋଗ ଦିଆହେଉଛି। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱସ୍ତ ଭାବରେ ରୁହନ୍ତି, କେବଳ ଈଶ୍ୱରଙ୍କଠାରେ ନୁହେଁ, କିନ୍ତୁ ନିଜ ପରିବାର ସହିତ, ମଣ୍ଡଳୀ ସହିତ, ସମସ୍ତ ଭଦ୍ରମାନଙ୍କ ସହିତ ଯେଉଁମାନେ ବିଶ୍ୱସ୍ତତାର ସହିତ ଜୀବନଯାପନ କରନ୍ତି, ସେମାନଙ୍କଠାରେ କ'ଣ ହୁଏ? ପ୍ରଭୁ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଅନେକ ସମୟରେ ଆମେ ଅନେକ ଲୋକମାନଙ୍କ ଠାରୁ ଦେଖିଥାଉ ଯେ ଲୋକମାନଙ୍କଠାରେ, ମନୁଷ୍ୟମାନଙ୍କଠାରେ କୌଣସି ଗୋଟେ ବିଶ୍ୱସ୍ତତା ଦେଖାଯାଉ ନାହିଁ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ହେଉନା କାହିଁକି, ମଣ୍ଡଳୀ କର୍ମକର୍ତ୍ତା ହେଉ ବା ବାହାରେ ଯେକୌଣସି ଅଫିସ୍ ଲାଇନ୍ରେ ହେଉ, ଅନେକ ଲୋକମାନେ ନିଜର କର୍ମକୁ ଅବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି। ଯେଉଁମାନଙ୍କ ସହିତ ବିଶ୍ୱସ୍ତ ଭାବରେ ସେମାନେ କାର୍ଯ୍ୟ କରିବା କଥା, ସେମାନେ ସେହିପରି କରନ୍ତି ନାହିଁ, କାରଣ ସେମାନଙ୍କଠାରେ ପବିତ୍ର ଆତ୍ମା କାର୍ଯ୍ୟ କରୁନି ବା ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। ଆତ୍ମାଙ୍କ ବାହାରେ ବୋଲି ଏମାନଙ୍କ ବିଷୟରେ ଲେଖା ହେଇଛି। ଏମାନେ ଆତ୍ମିକ ନୁହନ୍ତି, କିନ୍ତୁ ଆତ୍ମା ବିହୀନ ବୋଲି ବାଇବଲ କୁହେ। ଯଦି ଆମେ ଦେଖିବା ମୃଦୁତା, ଏ ମୃଦୁତା ଯେଉଁମାନଙ୍କଠାରେ ଥାଏ, ମାଥ୍ୟୁ ପୁସ୍ତକ ତାର 11 ଅଧ୍ୟାୟ 29ରେ ଲେଖା ହେଇଛି, ଯୀଶୁ କହିଲେ, "ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ମୋ ଠାରୁ ଶିଖ।" ଯଦି ଆମେ ମୃଦୁ ହେବାକୁ ଇଚ୍ଛା କରୁ, ତାହେଲେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରି ତାଙ୍କଠାରେ ଆମେ ନିଜକୁ ସମର୍ପଣ କରି ମୃଦୁତା ହେବା ପାଇଁ ବା ମୃଦୁ ତାର ସହିତ ଜୀବନଯାପନ କରିବା ପାଇଁ ଆମେ ଯୀଶୁଙ୍କ ଠାରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଦେଖିବା, ଏଠାରେ ଲେଖା ହେଇଛି ଆତ୍ମସଂଯମ। ଆତ୍ମସଂଯମ, ଯେଉଁମାନଙ୍କଠାରେ ଆତ୍ମସଂଯମ ଥାଏ, ସେମାନେ ହଠାତ୍ ରାଗିବେ ନାହିଁ। ବା ଯଦି କୌଣସି ଲୋକ ମନ ପରିବର୍ତ୍ତନ କରିଛି, ତା ପୂର୍ବରୁ ସେ କୌଣସି ଗୋଟେ ମନ୍ଦ କାର୍ଯ୍ୟରେ ଲିପ୍ତ ଥିଲା, କିନ୍ତୁ ସେଥିରୁ ସେ ଫେରି ଆସିଛି। କିନ୍ତୁ କେତେକ ବ୍ୟକ୍ତିମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ ନ କରିବାରୁ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ନ ହେବାରୁ ସେମାନେ କ'ଣ ହୁଅନ୍ତି? ଯଦି ମଦୁଆମାନଙ୍କୁ ଦେଖନ୍ତି, ତାହେଲେ ମଦୁଆମାନଙ୍କ ସହିତ ମଦ ପିଇବାକୁ ଯାଆନ୍ତି। ଆଉ ବେଶ୍ୟାଳୟ ଯଦି ଦେଖାଯାଏ, ତାହେଲେ ସେ ବେଶ୍ୟାଳୟରେ ଯାଇକିରି ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରେ। ଆଉ ଚୋରମାନଙ୍କୁ ଦେଖିଲେ ସେ ଚୋରମାନଙ୍କ ସହିତ କୌଣସି ଗୋଟେ ଚୋରେଇବାକୁ ସେ ଚେଷ୍ଟା କରିବ। ଯେଉଁଟାକି ମନ୍ଦ ବିଷୟ ସେ ପରିତ୍ୟାଗ କରିଥିଲା ପୂର୍ବରେ, ଯେଉଁ ତା'ର ଜୀବନରେ ଥିଲା, ସେ ସବୁ ବିଷୟ ଆଉଥରେ ପୁନର୍ବାର ସେଇଟା କରିବା ପାଇଁ ସେ ଚେଷ୍ଟା କରିବ। କାରଣ ପବିତ୍ର ଆତ୍ମାଙ୍କୁ ସେ ଗ୍ରହଣ କରିନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ସେ ଇଚ୍ଛା କରୁନାହିଁ, ଯଦ୍ୱାରା କି ସେ ଭ୍ରାନ୍ତ ହେବାକୁ ଆରମ୍ଭ କରୁଛି। ଏଥିପାଇଁ ବନ୍ଧୁଗଣ, ଆଜି ଆମେ ଯେଉଁ ଶିକ୍ଷା ପାଇଅଛୁ ପବିତ୍ର ଆତ୍ମାଙ୍କ ବିଷୟରେ ବା ଆତ୍ମାଙ୍କ ଫଳ ବା ଏ ଯେଉଁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବାର, ଯଦି ଏତିକି ଜିନିଷ ଆମଠାରେ ଦେଖାଯାଉଛି, ଏତିକି ଚରିତ୍ର ଯଦି ଆମଠାରେ ଦେଖାଯାଉଛି, ତାହେଲେ ଆମେ ଜାଣିପାରିବା ଯେ ଆମେ ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଅଛୁ, ପବିତ୍ର ଆତ୍ମା ଆମମାନଙ୍କ ସଙ୍ଗରେ ଅଛନ୍ତି। କାରଣ ଏ ଆତ୍ମିକ ଫଳ ଫଳିବା ନିମନ୍ତେ ଯୀଶୁଙ୍କଠାରେ ଆମେ ସହଭାଗୀ ହୋଇ ରହିବା ବହୁତ ଆବଶ୍ୟକ। ଯୋହନ ପୁସ୍ତକ 15 ଅଧ୍ୟାୟରେ ମଧ୍ୟ ଯୀଶୁ କହିଛନ୍ତି ଯେ ତୁମ୍ଭେମାନେ ମୋଠାରେ ରୁହ, ତାହେଲେ ତୁମ୍ଭେମାନେ ଫଳ ଫଳିବ। ମାନେ ଯୀଶୁଙ୍କଠାରେ ଯେଉଁମାନେ ରୁହନ୍ତି, ସେମାନେ ଆତ୍ମିକ ଫଳ ଫଳିପାରିବେ। କାରଣ ତାଙ୍କ ବିନା ଆମେ କିଛି କରିପାରିବା ନାହିଁ କି ତାଙ୍କ ବିନା ଆମେ କେବେ ଫଳ ଫଳିପାରିବା ନାହିଁ। ଏଥିପାଇଁ ସର୍ବଦା ଆମେ ଯୀଶୁଙ୍କଠାରେ ରହିବା ଆବଶ୍ୟକ। କାରଣ ଲେଖା ହେଇଛି ରୋମୀୟ ପୁସ୍ତକରେ, ପାପର ବେତନ ମୃତ୍ୟୁ, କିନ୍ତୁ ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏଥିପାଇଁ ସେଇ ଆତ୍ମା ଯଦି ଆମେ ପାଇବାକୁ ଚେଷ୍ଟା କରୁ, ଯୀଶୁଙ୍କଠାରେ ଆମେ ରହିବାକୁ ପଡ଼ିବ, ଯୀଶୁଙ୍କଠାରୁ ଆମେ ଶିଖିବାକୁ ପଡ଼ିବ, ତଦ୍ୱାରା ଆମେ ଆତ୍ମା ଲାଭ କରିବା। ସେଇ ପବିତ୍ର ଆତ୍ମା ଯଦି ଆମେ ପାଇଛୁ, ତଦ୍ୱାରା ଯଦି ଆମେ ପରିଚାଳିତ ହେଉଛୁ, ତାହେଲେ ରୋମୀୟ ପୁସ୍ତକ କହୁଛି ଯେ ତୁମ୍ଭେମାନେ ଈଶ୍ୱରଙ୍କ ସନ୍ତାନ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶ୍ରୋତା ସମସ୍ତ ବନ୍ଧୁମାନଙ୍କୁ ବିଶେଷ କରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଗୌରବ ହେଉ। ରହିଲି, ସମସ୍ତଙ୍କୁ ମୋର ନମସ୍କାର।